ପରମ୍ପରା ବିଧି ମୁତାବକ ସମ୍ପନ୍ନ କରାଯାଇଛି ରଥ ନିର୍ମାଣ। ଆଜି ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ବାଡ଼ରୁ, ବଳଭଦ୍ରଙ୍କ ବାଡ଼ରୁ ଆଜ୍ଞାମାଳ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ ଆଜ୍ଞାମାଳ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ଧରି ଯେତେବେଳେ ଆସି ଶ୍ରୀନଅର ସମ୍ମୁଖ ରଥ ଖଳାରେ ପହଞ୍ଚିଲେ, ଏଠି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା, ଭିନ୍ନ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଲା ଏବଂ ହରିବୋଲ ହୁଳହୁଳି ଜଗନ୍ନାଥମୟ ପରିବେଶ ଭିତରେ ସମସ୍ତେ ନିଜକୁ ହଜାଇ ଦେଲେ। କାରଣ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ଆସି ପହଞ୍ଚିଗଲା। ପୂଜାପଣ୍ଡା ସାମନ୍ତ ପାଟ ପଟୁଆରରେ ଯେତେବେଳେ ଆଜ୍ଞାମାଳ ଆଣି ଖଣ୍ଡୁଆ ଉପରେ ବିରାଜିତ କରାଇଲେ ମହାପ୍ରଭୁଙ୍କର ଆଜ୍ଞାମାଳ, ଏବଂ ସେହି ସମୟରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଚାର୍ଯ୍ୟ ସୁନା କୁରାଢୀରେ ଛେଦ ପକାଇଲେ ଏବଂ ଜଳ ଛିଞ୍ଚନ କରାଗଲା, ଘୃତ ଛିଞ୍ଚନ କରାଗଲା, ନୈବେଦ୍ୟ ପ୍ରଦାନ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଛେଦନ କାର୍ଯ୍ୟ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କର, ଦ୍ୱିତୀୟରେ ଜଗନ୍ନାଥ ମହାପ୍ରଭୁଙ୍କର, ଶେଷରେ ଦେବୀ ସୁଭଦ୍ରାଙ୍କର ମହାପ୍ରଭୁଙ୍କର। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ଯେଉଁ ମହାରଣା ମାନେ ଯେଉଁମାନେ ଶାଢ଼ୀ ବନ୍ଧାଇଲେ ସେମାନେ ବାରିସିରେ ଛେଦନ କରୁଛନ୍ତି। ଅର୍ଥ ଯେଉଁ ସୁନା କୁରାଢୀରେ ଆଚାର୍ଯ୍ୟମାନେ ଛେଦନ କଲେ, ସେଇ ବାରିସିରେ, ଯେଉଁ ବାରିସିରେ ରଥ ନିର୍ମାଣ କରିବେ ସେଇ ବାରିସିରେ ଛେଦନ କଲେ ଏବଂ ଲିହଣ ମୁଗୁରରେ ମଧ୍ୟ ମହାପ୍ରଭୁଙ୍କର ସେ ମାନେ କାର୍ଯ୍ୟ ଆରମ୍ଭ କଲେ। ଇଏ ହେଉଛି ସେ ଅନନ୍ୟତା, ସେ ଦିବ୍ୟତା, ଏବଂ ସେ ଦିବ୍ୟତା କରିଛନ୍ତି ବଳଭଦ୍ର ମହାପ୍ରଭୁଙ୍କର ଯେ ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଏବଂ ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଫଳ ବାଡ଼ିଆ ହେଲା। ଏବଂ ଆପଣ ଦେଖିପାରୁଥିବେ ଶ୍ରୀଫଳ ଯେଉଁ ମହାରଣା ମାନେ, ବିଶ୍ୱକର୍ମା ମହାରଣା ମାନେ ସମସ୍ତ କାର୍ଯ୍ୟ ବିଧି ମୁତାବକ କରିବେ, ସେଇମାନେ କିଭଳି ଭାବେ କଲେ ଏଇ ଯୋଉ ବିଧି ଗୁଡ଼ିକ ନରସିଂହ ମହାପାତ୍ର ମହୋଦୟ?
ଏ ବିଧି ଗୁଡ଼ାକ ଆଜ୍ଞା ଯେମିତି ସବୁ ବର୍ଷ হয় ସେମିତି 3 ଖଣ୍ଡ କାଠ ଆଗରୁ ଆସି ପଡ଼ିଛି। ପଡ଼ିଲା ଭିତରେ ଆମର ଅକ୍ଷୟ ତୃତୀୟା ଦିନ ଇଏ ଅନୁକୂଳ হয়। ଅନୁକୂଳ ଦିନ ମହାପ୍ରଭୁ ଅକ୍ଷୟ ତୃତୀୟା ଦିନ ଆସିବେ ଚାପକୁ ଗଲା ବେଳକୁ ଏଇ କାଠ ପାଖରେ ଆଣିକି ଆଜ୍ଞାମାଳ ସାଙ୍ଗରେ ଆସିଥାନ୍ତି। ଆଜ୍ଞାମାଳ ଥୋଇବେ। ଆଜ୍ଞାମାଳ ଥୋଇଲା ପରେ ତାପରେ ଆମେ
ଦେବୀ ସୁଭଦ୍ରାଙ୍କର ମଧ୍ୟ ବାରିସିରେ ଯିଏ ମୁଖ୍ୟ ମହାରଣା ରବି ମହାରଣା, ସିଏ ମଧ୍ୟ ବାରିସିରେ ଛେଦନ କଲେ ଏବଂ ନାରୁ ମହାରଣା ଏବଂ ଇଏ କାର୍ଯ୍ୟ ମଧ୍ୟ ସମାପନ ହେଲା। ତାଙ୍କ ପରିବାର ସଦସ୍ୟମାନେ ସିଏ ମଧ୍ୟ ସେ କାର୍ଯ୍ୟ ସମାପନ।